ଛତୁ। ତମେ କଣ ଖାଇଛ? ରୁଟି ଛେଚା। ସୋମନାଥ, ତମେ? ରୁଦ୍ରି, ତମେ କଣ ଖାଇଛ? ମ୍ୟାଗି। ତାହେଲେ ଝିଅ, ତମେ କଣ ଖାଇଛ? କ୍ଷୀର ରୁଟି। Very good. ତାହେଲେ ଆମେ ଆଜି କଣ ଖାଇଲ? ବିସ୍କୁଟ ଖାଇକି ଆସିଛ। Very good. କଣ ଖାଇଛ? ରୁଟି ଖାଇକି ଆସିଛ। ଟିକେ ବନ୍ଦ କଲୁ। ଆମେ ଏବେ ଆଜି ଚ ଅକ୍ଷରକୁ ନେଇକି କିଛି ଶବ୍ଦ ଶିଖିବା, ହେଲା? କାହାକୁ ନେଇକି ଶିଖିବା? ଚ ଅକ୍ଷରକୁ ଶିଖିବା। ହଁ, ସବୁ ଶିଖିବା ତ? ମୋ ସାଙ୍ଗେ ସବୁ କହିବ? ହଁ, କହିବ ନା? ମୁଁ ଏବେ କିଛି ଜିନିଷ ଦେଖାଉଛି, ତୁମେ କୁହ ସେଟା କଣ। ଏଟା କଣ? ଚର କଣ? ଚିନି। ତାହେଲେ ଏଇଟା କଣ? ଚର କଣ ହେଲା? ଚଷମା। ଏଇଟା କଣ? ଚର କଣ ହେଲା? ଚର କଣ? ଚକ। ଚ ଅକ୍ଷରକୁ ନେଇ ଯାଉଛି ନା ସବୁ? ୟା ମୂଳ ଅକ୍ଷର କଣ? ଚକ। ଚ, ଚର ଚକ। ଏଇଟା କଣ? ଚାବି। ଚାବି। ଏଇଟା ହେଲା କାଠି, ଏଇଟା ହେଲା ଚାବି। ଚର କଣ ହେଲା? ଚାବି। ୟାର ମୂଳ ଅକ୍ଷର ଚ ନା? ଏଇଟା କଣ? ଚର ଚୁଡ଼ି। କୁହ ସମସ୍ତେ, ଚର ଚୁଡ଼ି। ଚର ଚାମଚ। ତାହେଲେ ଚର କଣ ହେଲା? ଚାମଚ ହେଲା। ତାହେଲେ ଆଉ କଣ ଚର ଅଛି କହିଲ ଦେଖି? ଏ କଣ? ଚଣା। ଚର ଚଣା। ଚଣା ଖାଇଛ ସବୁ? ଭଲ ଲାଗେ ନା? ଚର ଚଣା। ଆଉ ଥରେ କହିବା, ଚରେ ଚାମଚ, ଚରେ, କୁହ ସମସ୍ତେ, ଚରେ, ଚରେ ଚକ, ଚରେ, କୁହ ସମସ୍ତେ, କୁହ, ଚରେ, ଚରେ ଚିନି। ଚରେ ଚିନି। ମନେ ରହିଲା? ଚ ଅକ୍ଷର ନେଇକି ଆମେ କିଛି ଶବ୍ଦ ଶିଖିଲେ, ଅକ୍ଷର କିଛି ଶିଖିଲେ ନା? ଚରେ ଚଣା। ଚକୁ ନେଇକି ଆମେ କିଛି ଶବ୍ଦ ଶିଖିଲେ।